ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ଆଳୁ ଓ ପିଆଜ ପତ୍ରର ପତ୍ରପୋଡ଼ା। ତ ଆମକୁ ପତ୍ରପୋଡ଼ା ପାଇଁ କ'ଣ କ'ଣ ଆବଶ୍ୟକ ଚାଲନ୍ତୁ ଦେଖିନେବା। ତ କିଛି ଚୁନ ଚୁନ କରି କାଟି ରଖିଛି ମୁଁ ଆଳୁ, କିଛି ପିଆଜ ପତ୍ରକୁ ବି ଚୁନ ଚୁନ କରି କାଟି ନେଇଛି, କିଛି କଞ୍ଚା ପିଆଜ, କିଛି ରସୁଣ ବଟା, କଞ୍ଚା ଲଙ୍କା, ସୋରିଷ ଓ ଜିରାର ବଟା, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, କିଛି ଲୁଣ। ତ ଆମେ ଗୋଟିଏ ପାତ୍ର ନେବା, ସେଥିରେ ଆମେ କାଟି ରଖିଥିବା ଆଳୁ, ପିଆଜର ପତ୍ର, କଟା ପିଆଜ, ରସୁଣ ବଟା, କଞ୍ଚା ଲଙ୍କା, ସୋରିଷ ଜିରାର ବଟା, ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଲଙ୍କା ପାଉଡ଼ର ଓ କିଛି ତେଲ। ଏଗୁଡ଼ିକୁ ଭଲ ଭାବେ ଆମେ ମିଶାଇ ନେବା। ତ ଆଗରୁ କଦଳୀ ପତ୍ରକୁ ଭଲ ଭାବରେ ନିଆଁରେ ସେକି ରଖି ନେଇଯାଇଥିଲି, ସେଥିରେ ଆମେ ଏହି ମସଲାଟିକୁ ଦେଇଦେବା। ଏହିପରି ଭଲ ଭାବରେ ଆମେ ତାକୁ ବାନ୍ଧିଦେବା, ଯେମିତିକି ଖୋଲିବ ନାହିଁ। ମୁଁ ଏଠି ଚୁଲିରେ ପକାଇଥିଲି ପତ୍ରପୋଡ଼ାଟିକୁ। ଦେଖନ୍ତୁ, ଭଲ ଭାବରେ ଆମର ପ୍ରସ୍ତୁତ ହୋଇଯାଇଛି ଆଳୁ ପିଆଜ ପତ୍ରର ପତ୍ରପୋଡ଼ା।